ୱାର୍ଡ଼ରେ ପାଣିନାଳ ନିର୍ମାଣରେ ଅନିୟମିତତା। ଭଦ୍ରକ ପୌରପାଳିକା ଅନ୍ତର୍ଗତ 14 ନମ୍ବର ୱାର୍ଡ଼ର ରାସ୍ତା କାର୍ଯ୍ୟରେ ଅନିୟମିତତା ଦେଖାଯାଇଛି। ଦୁର୍ନୀତିର ଗନ୍ଧ ଏଠାରେ ସ୍ପଷ୍ଟ ବାରି ହେଉଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ପ୍ରକାଶ ଥାଉକି, 6 ମାସ ତଳେ ସନ୍ଥିଆ ଗ୍ରାମର ନୀଳକଣ୍ଠପୁର ଠାରୁ ହବିବନଗର ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ କରାଯାଇଥିଲା। ଭାସ୍କର ବେହେରା ଘରଠାରୁ ସାହିଦ ବେଗ ଘର ପର୍ଯ୍ୟନ୍ତ ପ୍ରାୟ 300 ମିଟର ପର୍ଯ୍ୟନ୍ତ ରାସ୍ତା ମଝିରେ ଡ୍ରେନ୍ କରାଯାଇ ତା ଉପରେ କଂକ୍ରିଟ ସ୍ଲାବ୍ ପକାଯାଇଥିଲା। ସମ୍ପୂର୍ଣ୍ଣ ଅଟକଳ 17 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା ବୋଲି ଜଣାପଡ଼ିଛି। ଅଭିଯୋଗ ମୁତାବକ, ଏହା 7ରୁ 8 ଦିନ ପରେ ଭାଙ୍ଗି ଯାଇଥିବାରୁ ସ୍କୁଲ ପିଲାମାନଙ୍କ ସମେତ ଗ୍ରାମବାସୀଙ୍କ ପର୍ଯ୍ୟନ୍ତ ନାହିଁ ନଥିବାର ହଇରାଣ ହେଉଛନ୍ତି। କିଛି ଲୋକ ଅନ୍ଧାରରେ ଯାତାୟାତ କରିବାରୁ ଖଣ୍ଡିଆ ଖାବରା ମଧ୍ୟ ହୋଇଛନ୍ତି। ପୌରପାଳିକାର ଯନ୍ତ୍ରୀ ଏବଂ ଠିକାଦାର ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରୁଥିବା ବେଳେ ଗ୍ରାମବାସୀ ଏହାର ତୁରନ୍ତ ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି।
ସତ୍ୟନାରାୟଣ ପାଣି। ମୁଁ ନୀଳକଣ୍ଠପୁର ସନ୍ତିଆ 14 ନମ୍ବର ୱାର୍ଡ଼ର ବାସିନ୍ଦା।
କ'ଣ ଅଭିଯୋଗ ଅଛି ଏ ଡ୍ରେନେଜ?
ଅଭିଯୋଗ ହୋଇଥିଲେ କ'ଣ, ଅଗଷ୍ଟ 1ରେ କାମ ଆରମ୍ଭ ହେଲା। ଅଗଷ୍ଟ 10ରେ ମୁଁ RTI ମାଗିଲି ମ୍ୟୁନିସିପାଲିଟିରେ। ମୋତେ ଅଗଷ୍ଟ ଗଲା, ସେପ୍ଟେମ୍ବର ଗଲା, ଅକ୍ଟୋବର ଗଲା, ନଭେମ୍ବର, ଡିସେମ୍ବରରେ ମୋତେ ହାଜରା ନୋଟିସ୍ କଲେ। ମୁଁ ଯାଇକି ହାଜରା ଦେଲି। ହାଜରା ଦେଲା ପରେ ତାପରେ ମୋତେ କହିଲେ, ଆପଣ ଏଷ୍ଟିମେଟ୍ ନିଅ। ମୁଁ କହିଲି, ତ କାମ ତ ସରିଗଲା, ଏଷ୍ଟିମେଟ୍ ନେଇକି ମୁଁ ଏବେ କ'ଣ କରିବି? କାମ ସରିଲା ପରେ କ'ଣ ଏଷ୍ଟିମେଟ୍ ଦିଆଯାଏ କି? ଏଷ୍ଟିମେଟ୍ ଦେବାର ହେଉଛି ମାସେ ଥାଏ ସମୟ। ମାସେ ପରେ ତ ମୁଁ ତ କମିଶନକୁ ଚିଠି ଲେଖିଥିଲି ଆଉ କଲେକ୍ଟରଙ୍କୁ ବି ଲେଖିଥିଲି। ତାର ମୋର ସାର୍ଟିଫାଏ ନକଲ ମୋ ପାଖରେ ଅଛି। ଆଉ ସେଇଠୁ କହିଲେ, ଆପଣ ନେଇଯାଆନ୍ତୁ, ଆମେ ବୁଝିବୁ। ତାପରେ ଆଉ ଦେଖା ଦର୍ଶନ କିଛି ଦେଲେ ନାହିଁ ସେଇଠୁ। ତାପରେ ମୁଁ କହିଲି, ହଉ ଠିକ୍ ଅଛି। ସମୟ ଗଲା, 2 ମାସ ଖଣ୍ଡୁ ଗଲା। ତାପରେ ଏଠି ଯେତେବେଳେ ସ୍ଲାବ୍ ଭାଙ୍ଗିଗଲା, ସେଇଠୁ ସେ ଆସିଥିଲେ। ଆସିଲା ପରେ ମୁଁ ସେଇଠୁ କହିଲି ଯେ କାମ କରନ୍ତୁ ନାହିଁ। ସେଇଠୁ ସେ କହିଲେ, କାହିଁକି କାମ ହେବନି? ମୁଁ ନା ନା, କାମ କରନ୍ତୁନି। ଯଦି କାମ କରିବାର ଅଛି, ଭାସ୍କର ବେହେରା ହାଉସ୍ ଟୁ ହବିବନଗର ପର୍ଯ୍ୟନ୍ତ ଯେଉଁ 18 ଲକ୍ଷ ଟଙ୍କାର ଟେଣ୍ଡର ହେଇଥିଲା, ସେ ଟେଣ୍ଡରର ଆମକୁ ଯେଉଁ ହିସାବରେ ଟେଣ୍ଡର ହେଇଛି, ସେଇ ହିସାବରେ କାମ ଦରକାର। ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋଜେକ୍ଟର ନାହିଁ ଯେ ସିଙ୍ଗିଲ୍ ଜାଲିର କାମ ହେବ, ସବୁ ଡବଲ୍ ଜାଲିର କାମ ହେବ। ସେ ସିଙ୍ଗିଲ୍ ଜାଲିର କାମ କରିଛି, ମାଟି ଉପରେ ସ୍ଲାବ୍ ଢଳେଇ ପକାଇଲା। ମାଟି ଉପରେ ସ୍ଲାବ୍ ଢଳେଇ ପକାଇଲେ ବି ଜରି ପଡ଼ିବ, ତାପରେ ଢଳେଇ ହେବ। କାହିଁକି ନା ସିମେଣ୍ଟର ପାଣିଟା ସେ ଜରି ଉପରେ ରହିଲେ ଢଳେଇଟା ଧୀରେ ଧୀରେ ଟାଣିବ, ତାପରେ ତାର ମଜବୁତ ହେବ। ଇଏ ମାଟି ଉପରେ ଢାଳି ଦେଇକି ସ୍ଲାବ୍ କରିଦେଇ ପଡ଼ିଲା। ସିମେଣ୍ଟର ତ ଅଂଶଟା, ତାର ଯେଉଁ ପାଣି ଅଂଶଟା, ସେ ତ ମାଟି ଟାଣିନେଲା, ଯାହାଫଳରେ ସ୍ଲାବ୍ ଗୁଡ଼ା ଫସ୍କା ହେଇଗଲା, ସ୍ଲାବ୍ ସବୁ ଭାଙ୍ଗିଲା। ଆମେ ଗ୍ରାମବାସୀ ଚାହୁଁଛୁ, ଯେତେବେଳେ ପାଢ଼ୀ ଜେଇ ଆସିଥିଲା, ଆମେ ଯେତେବେଳେ କାମ ଅଟକେଇଥିଲୁ, ସେ କହିଲା ଯେ ଆମକୁ 15 ଦିନ ସମୟ ଦିଅ, 15 ଦିନ ଭିତରେ ମୁଁ କାମ କରିବି। ଇଏ କାମ ସରିନାହିଁ, ଡ୍ରେନ୍ କାମ, ତେଣୁ ଆଉ ଗୋଟେ ଟେଣ୍ଡର କେମିତି ମ୍ୟୁନିସିପାଲିଟି ବାହାର କଲା ହେଲା? ତାପରେ ଆମର ଯେଉଁ ପାଢ଼ୀ ଜେଇ ଅଛି, ମୁଁ ଦୁଇ ବାର ଭିଜିଲାନ୍ସକୁ ବି ଦେଇଛି, ରିମାଇଣ୍ଡିଂ କରିଛି। ପାଢ଼ୀ ଜେଇ ଏତେ ପାୱାରଫୁଲ୍ ରହୁଛି ଯେ ସେ ବୋଧେ ପ୍ରାୟ ଭିଜିଲାନ୍ସକୁ ପଇସା ଦେଇକି ୟାର ଇନକ୍ୱାରି ନ କରିବା ପାଇଁ ବୋଧେ ଅଟକେଇକି ରଖିଲା ଭିଜିଲାନ୍ସକୁ। ଆଉ ଯେତେବେଳେ ପାଢ଼ୀ ଜେଇ ଆସିଥିଲେ, ସେତେବେଳେ ଆମ କାଉନସିଲର ଯିଏ 14 ନମ୍ବର ୱାର୍ଡ଼ର ଶେଖ ଜହିରୁଦ୍ଦିନ, ସିଏ ବି ଥିଲେ। ସିଏ ବି ସେଇ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 15 ଦିନ ଭିତରେ କାମ କରିକି ଦେଖେଇବୁ। 15 ଦିନ ହେଇକି ଆଜି 2 ମାସ ହେଇଗଲା। ଆମ ଗ୍ରାମବାସୀର କହିବା କଥା, ଯଦି ୟାର ପୁନର୍ନିର୍ମାଣ କରିବା କଥା କରନ୍ତୁ, ଯଦି ନ କରିବେ ପୁନର୍ନିର୍ମାଣ, ତେଣୁ ଡ୍ରେନ୍ଟିକୁ ପୋତି ଦିଅନ୍ତୁ।
ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଆଗାମୀ ପଦକ୍ଷେପ କ'ଣ ହେବ, ଆମେ କଲେକ୍ଟର ବି ଜଣେଇଥିଲୁ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ବି ଜଣେଇଥିଲୁ। ସେ କହିଲେ ଖାଲି ତାଙ୍କର ପଦିବେ କଥା ଯେ କ'ଣ ନା ଆମେ ବିଲ୍ ବନ୍ଦ କରିଦେଇଛୁ। ଆମେ କହିଲୁ, ବିଲ୍ ବନ୍ଦ ସାଙ୍ଗରେ ଆମର ସମ୍ପର୍କ କ'ଣ? ଆମର ଦରକାର ଡ୍ରେନ୍ ନିର୍ମାଣ। ତେଣୁ ଯଦି ଏମାନେ ଡ୍ରେନ୍ ନିର୍ମାଣ ପୁନର୍ନିର୍ମାଣ ନ କରନ୍ତି, ତେଣୁ ଆମେ ହାଇକୋର୍ଟରେ ଦ୍ୱାରସ୍ଥ ହେବୁ।
ନୀଳକଣ୍ଠପୁର।
କ'ଣ ହେଇଛି ଏ ଯୋଉ ଡ୍ରେନ୍, 18 ଲକ୍ଷ ଟଙ୍କାର ଡ୍ରେନ୍ ନିମ୍ନମାନର କାମ ହେଇଛି, ଲୋକ ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି, କ'ଣ କହିବେ?
ସେଠୁ ଯେଉଁ କାମଟା ସେ କରିକି କଣ୍ଟ୍ରାକ୍ଟର ଆସିଲେ, ପୁରା ନେଇକି ସେ ମଶାଣି ପଦା କାଠିଆ ଦୋକାନ ପାଖରୁ ସେ ମଶାଣି ପଦା ପର୍ଯ୍ୟନ୍ତ କରିଛନ୍ତି। ସେ କାମ ଯାହା କରିଛନ୍ତି, ଯେଉଁ ଲେଟ୍ କରି କରିକି ତ ଏକରେ କଲେ, ଯାହା ବୁଢ଼ା ହଡ଼ା ଲୋକ ସବୁ ଯାହା ପଡ଼ି ପଡ଼ିକି ଜଖମ ହେଲେ। ମୁଁ କୁଆଁସର ଗୋଟେ ଅଷ୍ଟପ୍ରହରୀ ଥିଲା, ସେଦିନ ସନ୍ଧ୍ୟାବେଳେ ଯାଉଛି, ଏ ଡ୍ରେନ୍ ଉପରେ କି ଯେଉଁ ପ୍ଲେଟ୍ ପକେଇଛନ୍ତି, ସେ ପ୍ଲେଟ୍ ଧରିକି ଗଳିଗଲା ମୋ ଆଗ ଚକା, ପଡ଼ିକି ମୋର ଏ ହାଡ଼ଟି ଭାଙ୍ଗିଛି। ସେ ହାଡ଼ ପିଛରେ ମୋର 17-18 ହଜାର ଟଙ୍କା ଖର୍ଚ୍ଚ କରିସାରିଲା ପରେ ମୁଁ ସେଦିନ ଅଷ୍ଟପ୍ରହରୀ ବି କରିପାରିନି। ଏ ଅବସ୍ଥା ଲୋକମାନେ ଏବେ ବି ସୁଦ୍ଧା ଆପଣମାନେ ଦେଖନ୍ତୁ, ଏ ଯେଉଁ ଡ୍ରେନ୍ର 8 ଦିନର 9 ଦିନର ଗୋଟେ ଗୋଟେ ପ୍ଲେଟ୍ ଭାଙ୍ଗୁଛି, ଲୋକମାନେ ଗୋରୁ ଗାଈ ପଡ଼ିକି ଏରକମ ଖଣ୍ଡିଆ ଖାବରା ହେଉଛନ୍ତି।
ଗ୍ରାମବାସୀ ପକ୍ଷରୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରିଛନ୍ତି, ମ୍ୟୁନିସିପାଲିଟିରେ ମଧ୍ୟ ଦିଆହେଇଛି, କେସ୍ଟା ଦିଆହେଇଛି। ଆଉ ତାଙ୍କର କ'ଣ କରୁଛନ୍ତି, କ'ଣ ଧରୁଛନ୍ତି, ଆଜି ପର୍ଯ୍ୟନ୍ତ ପ୍ଲେଟ୍ ଫ୍ଲେଟ୍ କିଛି ପକାଉନାହାନ୍ତି କି କିଛି କରୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଇଏ ଡ୍ରେନ୍ଟାକୁ ଆପଣ ସାନି ତିଆରି କରନ୍ତୁ, ନଚେତ ପୋତି ଦିଅନ୍ତୁ।
ଆମେ ଯିବା ଆସିବା ପାଇଁ ଗାଡ଼ି ଘୋଡ଼ା କୌଣସି ଗୋଟେ କିଛି ଗୋଟେ ଯଦି କେଉଁଠି ବିପଦ ଆପଦ ପଡ଼ିବ, ଆମେ ଗୋଟେ ରିକ୍ସା କି ଗୋଟେ ଟଲି ନେଇକି ଯାଇପାରୁନୁ, କି ଗୋଟେ ଟେମ୍ପୁ ବି ଆସିପାରୁନି ଏ ଜାଗାକୁ। ଆଉ ଗାଁ ଲୋକମାନେ ସମସ୍ତେ ହଇରାଣ ହେଉଛନ୍ତି, ବୁଢ଼ା ବୁଢ଼ା ଲୋକ ବେଶୀ ହଇରାଣ ହେଉଛନ୍ତି। ମୁଁ ତ ଏଇ ମୋ ହାଡ଼ଟା ଦେଖନ୍ତୁ, ଆପଣ ମୋ ହାଡ଼ଟା ଦେଖନ୍ତୁ ଏଇଠି।
ବିଭାଗୀୟ ଅଧିକାରୀକି ଆପଣ ଲେଖିକି ଦେଇଛନ୍ତି, ସେମାନେ କ'ଣ କହିଲେ?
ସେମାନେ ତ କହିଲେ ହଁ ଆମେ ଏଇଟା ବୁଝିମୁ। କ'ଣ ତାଙ୍କର କିଛି ବୁଝାବୁଝି ଆଜି ପର୍ଯ୍ୟନ୍ତ କିଛି ହେଇନି କି କିଛି ଧରୁନି। ଆଉ ମଝିରେ ମଝିରେ ଆସୁଛନ୍ତି, କାଉନସିଲରକୁ ନେଇ ଆସୁଛନ୍ତି, ୟାକୁ କରୁଛନ୍ତି, କହୁଛନ୍ତି କ୍ୟାସ୍ ଉଠାଅ, ଇଏ ଉଠାଅ। ଇଏ ନାଳ ଯେଉଁରକମ ହେଇଛି, ଆପଣ ନିଜେ ଦେଖିକି ଆପଣ ଟେଷ୍ଟ କରିକି ଦେଖନ୍ତୁ, ଜିନିଷ ଯଦି ଠିକ୍ ହେଇଥିବ ରହିବ, ନହେଲେ ଡ୍ରେନ୍କୁ ଉଠେଇ ଦିଅନ୍ତୁ, ଭାଙ୍ଗିକି ସାନି ପୋତି ଦିଅନ୍ତୁ।
ହଁ ମା, ମାଉସୀ, ଆପଣଙ୍କ ନାଁ କ'ଣ?
ସତ୍ୟଭାମା ମିଶ୍ର।
କୋଉଠି ଘର?
ସନ୍ଥିଆ ନୀଳକଣ୍ଠ।
କ'ଣ ହେଇଛି ଏ ଯୋଉ 18 ଲକ୍ଷ ଟଙ୍କା ଡ୍ରେନ୍ କ'ଣ ହେଇଛି ନିମ୍ନମାନର?
18 ଲକ୍ଷ କରିଛି କି 8 ଲକ୍ଷ କରିଛି କି 8 ପଇସାରେ କରିଛି ଆମେ ବି ଜାଣିନୁ। ଆମେ ତ ଡ୍ରେନ୍ ହେଲା 8 ଦିନ ଭିତରେ ଭାଙ୍ଗିଲା, ଗୋଡ଼ ହାତ ଲୋକଙ୍କର ପଡ଼ୁଛି, ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଆମ୍ବୁଲାନ୍ସ ଆସିଲା ପେସେଣ୍ଟ ଆମେ ଟେକି ଟେକିକି ନେଉଛୁ, ଆଉ କ'ଣ କରିମୁ? ତାପରଦିନ କାମ ବନ୍ଦ କଲୁ, ସିଏ ଆସିକି କାମ କଲା, କାମ କଲା ତ ତା ରଡ଼ ତା ଘରକୁ ନେଲା କି ସିମେଣ୍ଟ ତା ଘରକୁ ନେଲା। 8 ଲକ୍ଷ ଖର୍ଚ୍ଚ କରିଛି, 8 ପଇସା ଖର୍ଚ୍ଚ କରିଛି, ଆମେ ବି ଜାଣିନୁ। ଆପଣ ଏ ଅବସ୍ଥା ଦେଖନ୍ତୁ।
ଏବେ ଡ୍ରେନ୍ର ଅସୁବିଧା କ'ଣ ହେଇଛି, ଆପଣ କ'ଣ ଅସୁବିଧାର ସମ୍ମୁଖୀନ?
ଆମେ ବାବା କହୁଛୁ ଆମ୍ବୁଲାନ୍ସ ଗୋଟେ ଆସିପାରୁନି କି ଗୋଟେ ଗାଡ଼ି ନେଇକି ଆମେ ଯାଇପାରୁନୁ କି ଆମେ ଘରୁ ବାହାରି ପାରୁନୁ। ଛୋଟ ଛୁଆ ବି ଖେଳି ପାରୁନାହାନ୍ତି, ଛୋଟ ଛୁଆ ବି ଗଳି ପଡ଼ୁଛନ୍ତି ତା ଭିତରେ।
ତ ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି?
ଆମେ ମ୍ୟୁନିସିପାଲିଟି ଜଣେଇଛୁ।
କ'ଣ କହିଲେ ସେମାନେ?
ଜଣେଇଛୁ, ସେ କହିଲେ ହଁ ହଁ ହେବ।
ତାଙ୍କ କ'ଣ ଚାହୁଁଛ, ଗାଁ ଲୋକ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି ରାସ୍ତାଟା ଭଲ ଭାବରେ ବାଗା ହଉ।
ବାଗା ହଉ।
ହଁ।
ସେମାନେ ଏତେ ଦିନ ହେଲା ଆପଣ ଅଭିଯୋଗ କଲେଣି, ସେମାନେ ଶୁଣୁନାହାନ୍ତି, ଆପଣ କ'ଣ କରିବେ?
ଆମେ ଯିବୁ ମ୍ୟୁନିସିପାଲିଟି ଘେରାଉ କରିବୁ।
କେତେ ଲୋକ ଅସୁବିଧାରେ ପଡ଼ୁଛନ୍ତି ଏଇ ଗାଁ ପାଇଁ?
ଏଇ ଗାଁରେ ତ ହେଉଛି 10-11 ହଜାର ଲୋକ ହେବେ, 1100।
1100 ଲୋକ ଅସୁବିଧାରେ ପଡ଼ୁଛନ୍ତି।
ଅସୁବିଧାରେ ପଡ଼ୁଛି।
ଠିକ୍ ଅଛି। 14 ନମ୍ବର ୱାର୍ଡ଼ ସନ୍ତିଆରେ ଗୋଟେ ଅଭିଯୋଗ ଆସିଥିଲା, 18 ଲକ୍ଷ ଟଙ୍କାର ଗୋଟେ ଡ୍ରେନ୍ କାମ ହେଇଛି, ନିମ୍ନମାନର କାମ ହେଇଛି ଏବଂ ଲୋକମାନେ ଗ୍ରାମବାସୀ ପ୍ରତିଦିନ ଯିବା ଆସିବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଛୋଟ ପିଲା ଏବଂ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଛୋଟ ବଡ଼ ଦୁର୍ଘଟଣା ଖାଲ ଢିପରେ ପଡ଼ି। କାହିଁକି ଏଭଳି ଘଟଣା ହେଇଛି, ଅଭିଯୋଗ ଆସୁଛି, ଭିଜିଲାନ୍ସ ବି ଲେଖିଛନ୍ତି, ଆପଣ କ'ଣ କହିବେ?
ଆମର ଗୋଟେ ଡ୍ରେନ୍ ଟେଣ୍ଡର ହେଇଥିଲା ଭାସ୍କର ବେହେରା ହାଉସ୍ ଟୁୱାର୍ଡ଼ ଶହୀଦ ବେଗ ହାଉସ୍, ଯାହାର ଏଷ୍ଟିମେଟ୍ କଷ୍ଟ ହେଉଛି 17,38,575 ଟଙ୍କା। କଣ୍ଟ୍ରାକ୍ଟର ରାଜେଶ ନାୟକ ବୋଲି ଜଣେ କଣ୍ଟ୍ରାକ୍ଟର ସେ କାମ ନେଇଥିଲେ। ସେ କାମ ନେଲା ପରେ ତାଙ୍କ ସାହି ଲୋକଙ୍କ ମତାମତ ଅନୁସାରେ ସେମାନେ ମଝିରେ ଡ୍ରେନ୍ କରିବା ପାଇଁ କହିଲେ। ଡ୍ରେନ୍ଟି ମଝିରେ କରାହେଇଥିଲା। ଡ୍ରେନ୍ଟି କଲା ପରେ ସେଠି ଯେହେତୁ ୱାନ୍ ୱେ ଜାଗା, ସେ ସ୍ଲାବ୍ ଯେତେବେଳେ ପକାଇଲେ ତାକୁ କିଛି ଲୋକ ଇଣ୍ଟେନ୍ସନାଲି ଗାଡ଼ି ଫାଡ଼ି ଚଢ଼େଇକି ସ୍ଲାବ୍କୁ ବହୁତ କିଛି ଡ୍ୟାମେଜ୍ କରିଦେଲେ। ତାକୁ ସ୍ଲାବ୍ ଡ୍ୟାମେଜ୍ କଲା ପରେ ତାପରେ ଯେତେବେଳେ ଆମେ ତାକୁ ବି ସେ କଣ୍ଟ୍ରାକ୍ଟରକୁ ବିଲ୍ ଦେଲୁନି, ଯେହେତୁ ସ୍ଲାବ୍ ଡ୍ୟାମେଜ୍ ହେଇଛି ତାକୁ ପେମେଣ୍ଟ ବି ଆମେ ଦେଇନାହୁଁ। ତାପରେ ସେମାନେ ଲେଖିଲେ ନିମ୍ନମାନର କାମ ଅଭିଯୋଗ କରି ଭିଜିଲାନ୍ସକୁ ଲେଖିଲେ, ତଥ୍ୟ ଲେଖିଲେ। ଭିଜିଲାନ୍ସରୁ ବି ଆସିଥିଲା ଆମ PD ସାର୍ଙ୍କ ପାଖକୁ ଇନକ୍ୱାରି କରିବା ପାଇଁ, ଅଫିସରଙ୍କ ପାଖକୁ ଇନକ୍ୱାରି କରିବା ପାଇଁ। ଆମ ମୋ ଉପରେ ଯେଉଁ ଇଞ୍ଜିନିୟର ଅଛନ୍ତି, ମୋ ME ଅଛନ୍ତି, ଅଫିସର ଅଛନ୍ତି, ଯାଇଥିଲେ ଇନକ୍ୱାରି କରିବା ପାଇଁ। ଆମେ ଯେତେବେଳେ ଅନୁଭବ କଲୁ କିଛି ସ୍ଲାବ୍ ଉପରେ ଡ୍ୟାମେଜ୍ ହେଇଛି, ଆମେ ସାଙ୍ଗେ ସାଙ୍ଗେ କଣ୍ଟ୍ରାକ୍ଟରକୁ କହିଲୁ ଏ ସ୍ଲାବ୍ ସବୁ ରିଜେକ୍ଟ କଲୁ, ସେ ସ୍ଲାବ୍କୁ ରିକାଷ୍ଟ କରିବା ପାଇଁ। ସେଇ କଣ୍ଟ୍ରାକ୍ଟର ବି 90ଟା 91ଟା ସ୍ଲାବ୍ ଟୋଟାଲ୍ ରିକାଷ୍ଟ କରିକି ଟୋଟାଲ୍ ରଖିଛନ୍ତି, ସାଇଡ଼୍ ସ୍ପଟ୍ରେ ରଖିଛନ୍ତି। ରିକାଷ୍ଟ କଲା ପରେ ଆମେ ଯେତେବେଳେ ସ୍ଲାବ୍ ପକାଇବା ପାଇଁ ସେଠି ଗଲୁ, ସେ ସାହି ଲୋକମାନେ ସ୍ଲାବ୍ ପକାଇ ଦେଉନାହାନ୍ତି। ସେ ଜବରଦସ୍ତି କହୁଛନ୍ତି। ଯେତେବେଳେ ଆଉ ଯେଉଁଟା ଫିକ୍ସ ସ୍ଲାବ୍ କିଛି ଭଲ ସ୍ଲାବ୍ ଅଛି, ସେ ଫେର କହୁଛନ୍ତି ଟୋଟାଲ୍ ଏମୁଣ୍ଡ ସେମୁଣ୍ଡ ପୁରା ଡ୍ରେନ୍ରେ ଆପଣ ଏକାଥରେ ଯେଭଳିଆ ଏଇ ନୂଆ ସ୍ଲାବ୍ ଚେଞ୍ଜ କଲେ ସିଙ୍ଗିଲ୍ ପ୍ରିକାଷ୍ଟ ସ୍ଲାବ୍କୁ।
ସ୍ଥାୟୀ ପ୍ରତିକାର କ'ଣ ଆପଣ ବିଭାଗୀୟ ଦୃଷ୍ଟିରୁ କ'ଣ କରିବେ?
ଫିକ୍ସ ସ୍ଲାବ୍। ମୁଁ ସ୍ଥାୟୀ ପ୍ରତିକାର, ମୁଁ ସାହି ଲୋକମାନଙ୍କ ସହଯୋଗ କାମନା କରୁଛି। ଯିଏ ବି କାମ ନେଉ, ଶୁଣନ୍ତୁ, ଇ ଟେଣ୍ଡର ପ୍ରକ୍ରିୟାର ଯିଏ କଣ୍ଟ୍ରାକ୍ଟର କାମ ନେଉ, ସେ ସାହି ପିଲା କାମ ପାଇଲେନି କି ବାହାର ପିଲା କାମ ପାଇଲା, କିନ୍ତୁ ସେମାନଙ୍କର ସହଯୋଗ କରିବା କର୍ତ୍ତବ୍ୟ। ତାଙ୍କର କାମ ଦରକାର, କାମ ହେଇଯିବା ଦରକାର। ସେ ଟିକେ ସହଯୋଗ କରନ୍ତୁ। ମୁଁ ଯାହା ଚାହିଁବେ, ସେ ଯାହା ପରିବର୍ତ୍ତନ ଚାହୁଁଛନ୍ତି କଣ୍ଟ୍ରାକ୍ଟର କରିବା ପାଇଁ ରାଜି ଅଛି, ତାକୁ ବି ଆମେ ସମାପନ କରିଦେବୁ। ସେ ସ୍ଲାବ୍ ବି ଅଲରେଡ଼ି ପାଖରେ ପଡ଼ିକି ରହିଛି, ସେମାନେ ସ୍ଲାବ୍ ପକାଇ ନଦେବା ଦୃଷ୍ଟିରୁ ସ୍ଲାବ୍ ଭ୍ୟାକେଣ୍ଟ ହେଇକି ରହିଛି।
ତେବେ ଗାଁ ଲୋକ କହିଛନ୍ତି ଆପଣ ଯଦି ଠିକ୍ ସେ କାମ କରିବେ ସେ ସହଯୋଗ କରିବେ। ଆପଣ କେତେ ଦିନ ଭିତରେ କାମ ଆରମ୍ଭ
ଠିକ୍, ମୁଁ ଚାହୁଁଛି ଆମେ ତ ରହିବୁ, ସାହି ଲୋକମାନେ ଠିଆ ଆମେ ଚାହିଁଲେ 2 ଦିନ ଭିତରେ ସ୍ଲାବ୍ ଗୁଡ଼ା ପକାଇଦେବୁ।
କେତେ ଦିନ ଭିତରେ କାର୍ଯ୍ୟ ଆରମ୍ଭ କରିବେ?
ତାପରେ ବି ଗୋଟେ ରୋଡ଼ ରିପେୟାରିଂ ପାଇଁ ଟେଣ୍ଡର ଅଲରେଡ଼ି ହେଇସାରିଛି। ସେ କଣ୍ଟ୍ରାକ୍ଟରକୁ ସାଙ୍ଗେ ସାଙ୍ଗେ କହିବି ତୁରନ୍ତ ବି କାମ ଆରମ୍ଭ କରିଦେବ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।